Hello guys, good afternoon. ବି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, କାରଣ ବହୁତ କାମ ଥିଲା। କାରଣ ଆପଣ ତ ଜାଣିଛନ୍ତି, କାଲି ମାଉସୀ ଆସିନଥିଲା। ଏତେ କାମ, ଏତେ କାମ, ଏତେ କାମ ଯେ କୁହନା, ମାନେ କାମ ସରୁ ହିଁ ନଥିଲା। ତ ଆଜି ମାଉସୀ ଆସିଥିଲା, କିନ୍ତୁ ଲେଟ୍ ଆସିଲା। ତ ମୁଁ ଭାବୁଥିଲି କ'ଣ ମାଉସୀ ଆସିବନି, ସେ ପାଇଁ ମୁଁ ଅଧା କାମ ସବୁ କରିଦେଇଥିଲି। ତାପରେ ମାଉସୀ ଆସିଲେ ତ କଲା ସବୁ କାମ ଯୋଉ କଲା। ଏବେ ଦେଖନ୍ତୁ, ହର୍ଷୁର ପଡ଼ିଛି ଏଠି। ଏବେ ମୋର ଗୋଟେ ପାର୍ସଲ ଆସିଲା, ଦେଖନ୍ତୁ, ଫ୍ଲିପକାର୍ଟରୁ। କହୁନଥିଲି ଚାରି ପାଞ୍ଚଟା ପାର୍ସଲ ମୁଁ ମାନେ ଦେଇଛି, ଅର୍ଡ଼ର ଦେଇଛି, କିନ୍ତୁ ସେଥିରୁ ଦୁଇଟା ଆସିଥିଲା। ଯେଉଁ ମୁଁ ଘଣ୍ଟାଟା ଫେରେଇଥିଲି ନା, ରିଟର୍ନ କରିଥିଲି, ସେଇଟା ଆଉ ଥରେ ଆସିଛି, କିନ୍ତୁ ମୁଁ ଆଉ ଗୋଟେ ଡିଜାଇନ୍ ଦେଇଛି, ଆପଣଙ୍କୁ ଦେଖାଉଛି। ତ ମୁଁ ଅନବକ୍ସିଂ ଆଗେ କରିଦେଉଛି, ତାପରେ ପୁଣି ମୁଁ ମାନେ ନେକ୍ସଟ ମୁଁ ଦେଖେଇବି। ଭାତ ହେଇଗଲାଣି ମୋର, ବାଇଗଣ ଏମିତି ରଖିଛି, ଚିକେନ୍ ମୋର ହେଇଗଲାଣି, ମ୍ୟାଗି ଟେଡିର ଖାଇବା ବି ହେଇଗଲାଣି, ସବୁ ହେଇଗଲାଣି। ଚାଲନ୍ତୁ ଅନବକ୍ସିଂ କରିବା, ଖୁସି ହେବା। ମୁଁ ତ ବହୁତ ଖୁସି, ମୋତେ ଏଇସବୁ ଜିନିଷ ଆସିଲେ ମୋତେ ବହୁତ ଖୁସି ଲାଗେ। ଆଜି ଆମ ବାବା ଅନବକ୍ସିଂ କରିବ ଆଉ ମୁଁ ଦେଖିବି। ତ ଫ୍ରେଣ୍ଡସ୍, ହର୍ଷୁ ଏବେ ଅନବକ୍ସିଂ କରିବ ଏଇଟା। ଆଗ ଏଇଟା ଖୋଲ।
ସବୁବେଳେ ବଡ଼ ଆଉ।
ତ ମୁଁ କରିଥିଲି, ଭଙ୍ଗା ଥିଲା, ସେଇଟା ଆଜି ହର୍ଷୁ କରିବ। ତ ଫ୍ରେଣ୍ଡସ୍, ଦୁଆ କରନ୍ତୁ ଏଥରକ ଭଲ ଆସୁ, ନ ଭଙ୍ଗା ରହୁ। ବହୁତ ମାନେ ଏକ୍ସାଇଟେଡ୍ ହେଇକି ଖୋଲ। କଣ୍ଟ୍ରୋଲ।
କଣ୍ଟ୍ରୋଲ।
ଏଇଟା ସବୁ ସହି ସଲାମତ ଅଛି। ଯାହା ହଉ, ମୁଁ ହର୍ଷୁ ଠାରୁ ଅନବକ୍ସିଂ କରେଇଲି। ତ ଦେଖନ୍ତୁ, ଏମିତିଆ ଷ୍ଟାଇଲ୍। ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇଟା ମୁଁ ମଗେଇଛି ଫ୍ଲିପକାର୍ଟରୁ। ତ ଏଇ ଘଣ୍ଟାଟା ମୁଁ ଆଣିଛି। ତ ଦେଖନ୍ତୁ, ସଜେଇଲା ପରେ ସେମିତି ହେଇଯିବ। କିନ୍ତୁ ମୁଁ ଆଉ ସବୁ ଦେଖେ, ମୁଁ ଯଦି ଆଉ ଭଲରେ ସଜେଇ ପାରିବି ଡିଜାଇନଟାକୁ, ତ ମୁଁ ସେମିତି ହିଁ ସଜେଇବି। ତ ଏବେ ସେ ଘଣ୍ଟାଟା ଲଗେଇଦେବ, କିନ୍ତୁ ମୋତେ ଡ୍ରିଲ୍ ମେସିନ୍ ଦରକାର। ଦେଖିବା କାହାକୁ ମାଗିକି ଆଣିବି ଡ୍ରିଲ୍ ମେସିନ୍ଟା। ଆଜି ମୁଁ ଭାବୁଛି ଲଗେଇଦେବି। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ ଏଇଟା ଖୋଲା ହବ। ଏଇଟା ଆଉ ଏଇଟା ଠିକ୍ ଅଛି, ପୁରା ମାନେ ସେମ୍ ଅଛି।
ୱାଓ।
ଆଉ ହଁ।
ଆଚ୍ଛା, ଏଇଟା ତ ଆଣିଛୁ ତୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଲାଇଟର। ଏଇଟା ଦିଟାକୁ କାମ ଦବ। ତ ମତେ ଏଇଟା ବହୁତ ବଢିଆ ଲାଗିଲା। ଲିଙ୍କ ଯଦି ଆପଣମାନଙ୍କୁ ଦରକାର ଅଛି, ତ ମୁଁ ନିଶ୍ଚିତ ଦେବି, ଆପଣ ମତେ କହିବେ। ଆଉ ଯଦି ଆ ଲିଙ୍କଟା, ଘଣ୍ଟା ଲିଙ୍କଟା ଦରକାର ଅଛି, ତ ମତେ କହିବେ, ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି।
ଏଇଟା ଗୋଟେ ନର୍ମାଲ ଲାଇଟର ଭଳିଆ। ଆର ଯଦି ରିଫିଲ୍ ସରିଯିବ ତ ଏଇଟା ଚାଲିବନି, ତାହେଲେ ଏଇଟା ଯାଇ ପକେଇବାକୁ ପଡ଼ିବ। ଏଇଟା ନର୍ମାଲ ଲାଇଟର ଭଳିଆ ପକେଇବାକୁ ପଡ଼ିବ। ଏଇଟା ଅଛି।
ତ ଫ୍ରେଣ୍ଡସ୍, ଏଇଟା ପୁଣି ରିଫିଲ୍ କରିବାକୁ ପଡ଼ିବ, ଯେମିତି ଲାଇଟରରେ ନଥାଏ।
ନା, ସରି ସାରିଲା ପରେ।
ହଁ, ଯୋଉ ଗ୍ୟାସ୍ ଲାଇଟର ଯୋଉ ଥାଏ, ତ ଲାଇଟରରେ ଯୋଉଟା ଗ୍ୟାସଟା ଥାଏ।
ହୁଁ, ଏଇଟା ଠିକ୍ ଅଛି, ସେଟା ଭୁଲ ଚାଲୁଛି। ହେଲେ ଏଇଟା ସ୍ପିଡରେ, ଏଇଟା ଲୋରେ।
ସେଟା ଲୋ ଥିବ ତ?
ନା, ସେଟା ମୁଁ ସ୍ପିଡ କରିଥିଲି। ଏଇଟା ଲକ୍ ଅପସନ୍, ମାନେ ଲକ୍ ଯଦି ମାନେ ସେଫ୍ଟି ପାଇଁ ହେଲା, ଯଦି କେବେ କେବେ ହୁଏ ନା, ଏଇଟା ପଡ଼ିଗଲେ ନିଜେ ବି ଅନ୍ ହେଇଯିବ, ନିଆଁ ଜଳିଯିବ ନା। ତାପରେ ତାକୁ ଲୋରେ କର, ଉପରେ ଲୋର ଅପସନ୍ ଅଛି ଦେଖ ଉପରେ। କର। ୱାଓ।
ଲୋରେ ହେଇଥାଉ। ତ ଏଇ ଦିଟା ଜିନିଷ ମଗେଇଛି। ୱାଓ। ତ ଫ୍ରେଣ୍ଡସ୍, ମୁଁ ଏବେ ବାଇଗଣ ଭାଜିବି। ମୋ ଚିକେନ ହେଇଗଲାଣି, ଭାତ ହେଇଗଲାଣି, ମ୍ୟାଗି ଡାଡିକୁ ଦେଇଦେବି ଆଉ ଆମେ ଏବେ ତାପରେ ଖାଇବୁ।
ବଢ଼ିଆ।
ଚିକେନ୍ ତରକାରୀଟା ବଢ଼ିଆ ହେଇଥିଲା। ମୁଁ ହର୍ଷୁ କହୁଛି କ'ଣ ଚିକେନ୍ ତରକାରୀ ହେଇଥିଲା ନା ଅଣ୍ଡା ତରକାରୀ ହେଇଥିଲା, ଆଜି କିଛି ଜଣା ପଡ଼ିଲାନି। ତ ବାଇଗଣ ଭାଜି ଦେଇଥିଲି, ଚିକେନ୍ କରିଦେଇଥିଲି, ତ ହେଇଗଲାଣି। ମ୍ୟାଗି ଟେଡ଼ି ଖାଇସାରିଲାଣି। ଆଉ ଏବେ ଖାଇକି ଟିକେ ରେଷ୍ଟ କରୁଛି ମୁଁ। ଆଉ ମୁଁ 2-3 ଦିନ ହେଲାଣି ଟିକେ ବହୁତ ବିଜି ରହୁଛି ଫ୍ରେଣ୍ଡସ୍ ମାନେ। ମୋର ଯେତିକି ବି ସବୁ ମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି। ଆଉ ମୁଁ କାହାର ବି ମାନେ ଭିଡ଼ିଓଟା ମୁଁ ଦେଖିନି କି ମୁଁ ମାନେ ଯାଇନି, ତ ସେ ପାଇଁ ମନ ଦୁଃଖ କରିବେନି। ଆଉ ମୁଁ ଯେମିତି ହିଁ ଆକ୍ଟିଭ୍ ହେବି ଟିକେ, ଏବେ ବି ମୁଁ ବସିକି ଭିଡ଼ିଓ ଦେଖୁଛି ସମସ୍ତଙ୍କର ଆଉ କମେଣ୍ଟ ଦେଉଛି। ତ ମନ ଜମା ବି ଦୁଃଖ କରିବେନି ଯେତେବେଳେ ମୁଁ ମେସେଜ୍ ଦେଉନି କାହାକୁ କି କମେଣ୍ଟ ଦେଉନି, କାହା ଭିଡ଼ିଓଟା ଦେଖୁନି, ତ ମନ ଦୁଃଖ କରିବେନି, କାରଣ ଆଜି ନା କାଲି ମୁଁ ତ ନିଶ୍ଚିତ ଦେଖିବି ନା। ଆଉ ଯେତେବେଳେ ଆପଣମାନେ ଭିଡ଼ିଓ ଛାଡ଼ୁଛନ୍ତି, ହେଇପାରେ କି ମୁଁ ସେଇ ଟାଇମ୍ରେ ବିଜି ଥିବି କି ମୁଁ ମୋ ନିଜ ଭିଡ଼ିଓ ମୁଁ ବନଉଥିବି। ତ ସେଥିପାଇଁ ମୁଁ ଯେତେବେଳେ ବି ମୁଁ ୟୁଟ୍ୟୁବ୍ ଖୋଲେ, ମୁଁ ଯେତେବେଳେ ବି ମାନେ ନୋଟିଫିକେସନ୍ ମିଳେ ମୋର, ଆଗରେ ଆସିବ ଯାହାର ମାନେ ଭିଡ଼ିଓ ଗୁଡ଼ା ଆସୁଛି, ତ ମୁଁ ସମସ୍ତଙ୍କୁ ସବସ୍କ୍ରାଇବ୍ କରିଛି, ତ ସମସ୍ତଙ୍କ ଭିଡ଼ିଓ ମୋ ଆଖି ଆଗରେ ଆସେ। ତ ମୁଁ ଜଣ ଜଣକୁ ଜଣ ଜଣକୁ କରିକି ମୁଁ ସେତେବେଳେ ଦେଇଦିଏ। ନହେଲେ ତ ମୋ ଯେଉଁ ମେସେଜ୍ର ଯେଉଁ କମେଣ୍ଟ ବକ୍ସରେ ମୁଁ ଯାହାର ମେସେଜ୍ କମେଣ୍ଟ ଦେଖେ, ତ ସେଇ ଟାଇମ୍ରେ ବି ମୁଁ ବାହାର କରିକି ମୁଁ ସମସ୍ତଙ୍କୁ ଦେଖିଦିଏ। ତ ଏହା ହିଁ କହିବାର ଥିଲା ଫ୍ରେଣ୍ଡସ୍ ମାନେ। ଆପଣମାନେ ଭାବୁଥିବେ କି ମୁଁ କାହିଁକି ମେସେଜ୍। ଏବେ ଆମେ ଖାଇ ପିଇକି ଟିକେ ରେଷ୍ଟ କରିଥିଲି। ଆମ ଆଜି ତଳ ଘରର ଯେଉଁ କୂଅ ଅଛି, ମାନେ ଆମର ଯେଉଁ ତଳଟା, ତଳ ଘରର ପୁଅର ବର୍ଥଡେ ଅଛି, ତ ସେ ସକାଳୁ ଫୋନ୍ କରିକି ମୋତେ କହିଥିଲେ ହର୍ଷକୁ ପଠେଇଦେବ ବୋଲି। ତ ତା ପାଇଁ ହିଁ ଆମେ କିଛି ଗିଫ୍ଟ ନେବା ପାଇଁ ଯାଉଛୁ। ତ ଛୋଟ ଛୁଆଟା, 3 ବର୍ଷ ହେଲା ବୋଧେ ତାକୁ, 3 ବର୍ଷ ହେବ। ତ ତାରି ବି ଆମେ ଯାଇକି ଯାଉଛୁ ହର୍ଷୁର ମୋର ଗିଫ୍ଟ ନେବା ପାଇଁ। ତ ହର୍ଷୁ ବି ଯାଇଥିଲା ଟ୍ୟୁସନ୍, ଏବେ ଜଷ୍ଟ ଆସିଛି। ଆଉ ମୋ ପାଇଁ ଫ୍ରିଜରେ ଗ୍ଲୁକୋଜ୍ ବାହାର କରିଛି, ମୁଁ ଜାଣିଛି, ମୁଁ ଦେଖିଦେଲିଣି। ସେ ଫ୍ରିଜ୍ ଖୋଲିଛି ମାନେ ଗ୍ଲୁକୋଜ୍ ବାହାର କରିବ ହେଲା।
ପିଇ ସାରିଲାଣି।
ଉଡ଼େଇ ଦେଇଛି।
ଆଜି ମାନେ ଖାଇସାରିଲା ପରେ ପାଣି ନଥିଲା ତ ସେଟା ବି ପିଇଗଲି।
ବାପରେ! ତ ଆମେ ଆମର ଏତେ ଆମେ ଆଗରୁ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଉନା ଫ୍ରେଣ୍ଡ, ଆପଣ ମାନେ ବିଶ୍ୱାସ କରିପାରିବେନି। ମାନେ ପାଣି ପିଇବୁନି, ପାଣି ଜାଗାରେ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ଏତେ କୋଲ୍ଡ ଡ୍ରିଙ୍କସ୍। ମାନେ ଏବେ ଟିକେ ଅଭ୍ୟାସ ଛାଡ଼ି ଯାଇଛି, ବର୍ଷେ ଯେବେଠାରୁ କୋରୋନା ହେଲାଣି ନା, ସେବେଠାରୁ ଛାଡ଼ି ଯାଇଛି। ତ ମାନେ ଗ୍ଲୁକୋଜ୍ ପିଇବା ପାଇଁ ଆମେ ପାଗଳ। ତ ଯିବି, ତା ପାଇଁ ଟିକେ ନେଇକି ଆସିବି କ'ଣ ଗିଫ୍ଟ ବଗେରା ନେଇକି ଆସିବା। ତ ଚାଲ ଦେଖିବା କ'ଣ କ'ଣ ସବୁ ମିଳୁଛି। ସେ ତାରି ପାଇଁ ବାହାର କରିଥିଲା ମୋତେ ଲାଗୁଛି, ମୁଁ ବାସ୍ ବାହାନା ଥିଲି। ପିବିନି, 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 କିନ୍ତୁ ପିଇବି।
ପିଇବ ସେ।
ଏଇଟା ଦବା।
କହିଦେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହର୍ଷୁ ଚଏସ୍ କରିଛି, ବଢ଼ିଆ ଅଛି, ମାନେ ଦେଖିବାକୁ ବି ଭଲ ଅଛି ଆଉ ୱେଟ୍ ବି ଅଛି ଏଇ ଇଏର, ବହୁତ ବଢ଼ିଆ ଅଛି। ହର୍ଷୁ ଖୋଜିକି ଦେଇଛି, ଏଇଟା ବଢ଼ିଆ ଲାଗୁଛି।
ମୋର ଗୋଟେ ଫଟୋ। ଆଉ ମତେ ସୋଦା ଖାଇବାର ଆଦତ ନାହିଁ।
ବୁଝୁଛୁ? ନେଇକି ଯା, ମୁଣ୍ଡେଇକି ନଉଛି, ମୁଣ୍ଡେଇକି ହେଲେ ମୁଣ୍ଡେଇକି। ଆମର ଗାଡ଼ି କାଇଁ? ଆରେ ଆରେ, ରାସ୍ତାରେ ଥୋଇଛୁ। ଏବେ ଗୋଟେ ଟ୍ରକ୍ ଆସନ୍ତା ଯଦି।
ଆରେ ମୋ ରାସ୍ତା।
ହର୍ଷୁ ଯାଉଛି ବର୍ଥଡେ ପାର୍ଟିରେ ତଳକୁ, ଯାହା ପିନ୍ଧିଛି ସେୟା ହିଁ ପିନ୍ଧିକି ଯିବ ସେ କହୁଛି। ତ କିଛି ଚେଞ୍ଜ କଲାନି, ଖାଲି ଫ୍ରେଶ୍ ହେଲା ଟିକେ। ଯା।
ଯା।
ଏଠି କ୍ଷୀର ଗରମ ହେଇଗଲା, ଏଠି କଫି ଟିକେ ପିଇବି। ଅଣ୍ଡା ଟ୍ରେଟା ନେଇ ଆସିଛି। ଏବେ କଫି ପିଇକି ଟିକେ ଅଣ୍ଡା ଭୁଜିଆ ଯେଉଁ ନାଇଁ, ଅଣ୍ଡା ଭୁଜିଆ କରିଦେବି ଆଉ ରୁଟି କରିଦେବି। ଆଉ ମୁଁ ତ ଶାଗ ସାଙ୍ଗରେ ଖାଇବି, କାଲିର ଶାଗ, ପହରଦିନର ଶାଗ ଅଛି, ସେଇଟା ମୁଁ ଖାଇବି ଶାଗ ସାଙ୍ଗରେ। ଆଙ୍କ ପାଇଁ, ହର୍ଷୁ ପାଇଁ ଟିକେ ଅଣ୍ଡା କରିଦେବି। ଆଉ ତ ରହିଲି ଫ୍ରେଣ୍ଡସ୍, ଏତିକି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି ରୋଷେଇ ଘରେ ଆମର କିଚେନରେ। ସୋ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। So till then, bye, good night.